ଦଶକ ଦଶକ ଧରି ରାଜନୀତି ଓ ସରକାର ଖଣ୍ଡାଧାରରେ ଚାଲି ସବୁଠୁ ଶୀର୍ଷରେ ପହଞ୍ଚି ବି ବେଦାଗ ରହିଥିବା ମନମୋହନ ସିଂ ନିରବି ଗଲେ। ଯୋଡ଼ତୋଡ଼ ରାଜନୀତିର ଅନୁଭୂତି ନଥାଇ ବି 10 ବର୍ଷ ଧରି ମେଣ୍ଟ ସରକାର ଚଳାଇଥିବା କଂଗ୍ରେସର ଅସରଦାର ସରଦାର ଦୁନିଆକୁ ଅଲବିଦା କହିଦେଲେ। ଆଉ ଫେରିବେ ନାହିଁ ଦେଶର କୋଟି କୋଟି ଲୋକଙ୍କୁ ଦାରିଦ୍ର୍ୟର ବେଡ଼ିରୁ ମୁକ୍ତ କରିଥିବା ଅର୍ଥଶାସ୍ତ୍ରୀ ମନମୋହନ। ଏବେର ଭାରତର ବଜାର ଓ ବ୍ୟବସାୟର ଚିତ୍ରକୁ 90 ଦଶକରେ ଗଢ଼ିଥିବା ଆଉ ଦେଶର ଭୁଷୁଡ଼ି ପଡ଼ୁଥିବା ଅର୍ଥବ୍ୟବସ୍ଥାକୁ ସମ୍ଭାଳିଥିବା ବଜିର ମନମୋହନଙ୍କ ଶ୍ୱାସ ଥମିଗଲା। ଗୁରୁବାର ରାତି 9:51ରେ ଡକ୍ଟର ମନମୋହନ ସିଂଙ୍କର ନିଧନ ହେଲା। 92 ବର୍ଷର ତାଙ୍କ ଜୀବନ ଏକ ଶୂନ୍ୟରେ ସମାହିତ ହୋଇଗଲା। ମନମୋହନଙ୍କ ବିୟୋଗରେ ଶୋକ ପାଳନ କରୁଛି ସାରା ଦେଶ। ଦୁଇଥରର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କରି ପିଏମ୍ ମୋଦି କହିଛନ୍ତି, ମନମୋହନ ସିଂଙ୍କ ଦେହାନ୍ତ ଏକ ରାଷ୍ଟ୍ରୀୟ କ୍ଷତି। ଜଣେ ସଚ୍ଚୋଟ ମଣିଷ, ଜଣେ ବିଦ୍ୱାନ ଅର୍ଥଶାସ୍ତ୍ରୀ ଆଉ ରିଫର୍ମ ପ୍ରତି ସମର୍ପିତ ନେତା ଭାବେ ତାଙ୍କୁ ସର୍ବଦା ମନେ ପକାଯିବ।
पूर्व प्रधानमंत्री डॉक्टर मनमोहन सिंह जी के निधन ने हम सभी के हृदय को गहरी पीड़ा पहुंचाई है। उनका जाना एक राष्ट्र के रूप में भी हमारे लिए बहुत बड़ी क्षति है। विभाजन के उस दौर में बहुत कुछ खोकर भारत आना और यहां जीवन के हर क्षेत्र में उपलब्धियां हासिल करना, ये सामान्य बात नहीं है। अभावों और संघर्षों से ऊपर उठकर कैसे ऊंचाइयों को हासिल किया जा सकता है, उनका जीवन ये सीख भावी पीढ़ी को देता रहेगा। एक नेक इंसान के रूप में, एक विद्वान अर्थशास्त्री के रूप में और रिफॉर्म्स के प्रति समर्पित लीडर के रूप में उन्हें हमेशा याद किया जाएगा। एक अर्थशास्त्री के रूप में उन्होंने अलग अलग स्तर पर भारत सरकार में अनेक सेवाएं दी। एक चुनौतीपूर्ण समय में उन्होंने रिजर्व बैंक के गवर्नर की भूमिका निभाई। पूर्व प्रधानमंत्री भारत रत्न श्री पीवी नरसिम्हा राव जी की सरकार के वित्त मंत्री रहते हुए उन्होंने वित्तीय संकट से घिरे देश को एक नई अर्थव्यवस्था के मार्ग पर प्रशस्त किया।
କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏପଟେ ଭୁବନେଶ୍ୱର ଲୋକସେବା ଭବନରେ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଭୁବନେଶ୍ୱର ସ୍ଥିତ ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଶୋକ ସଭା ପାଳନ କରାଯାଇଛି।
ଡକ୍ଟର ମନମୋହନ ସିଂଙ୍କର ବିୟୋଗ ଅତ୍ୟନ୍ତ ଦୁଃଖଦାୟକ। ସ୍ୱର୍ଗତ ସିଂହ ଦେଶର ଜଣେ ମହାନ ବରପୁତ୍ର ଥିଲେ। ଅର୍ଥନୀତି କ୍ଷେତ୍ରରେ ତାଙ୍କର ଜ୍ଞାନ ଓ ଦକ୍ଷତା ପାଇଁ ସେ ସାରା ବିଶ୍ୱରେ ସମ୍ମାନର ଅଧିକାରୀ ହୋଇପାରିଥିଲେ। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି।
ହୃଦୟ ମନ ଭାଷାରେ ସେ କଥାବାର୍ତ୍ତା କରନ୍ତି ଏବଂ ଉପଦେଶ ବି ଦିଅନ୍ତି କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଆଜି ଭାରତବର୍ଷରେ ଯେତେ ଦେଖୁଛନ୍ତି ଆପଣ ଯୋଜନାମାନ ହେଇଛି ବିଭିନ୍ନ, କିପରି ଗରିବ ଲୋକଙ୍କର ଅର୍ଥନୈତିକ ବିକାଶ ହେବ, କିପରି ମଧ୍ୟବିତ୍ତ ଶ୍ରେଣୀଙ୍କ ବିକାଶ ହେବ, କିପରି ଚାଷୀମାନଙ୍କର ବିକାଶ, ସବୁ ଶ୍ରେଣୀର ଲୋକ।
ପୂର୍ବ ପ୍ରଧାନମନ୍ତ୍ରୀଙ୍କ ବିୟୋଗରେ କେନ୍ଦ୍ର ସରକାର 7 ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଏହି ସମୟରେ ତ୍ରିରଙ୍ଗା ଅର୍ଦ୍ଧନମିତ ରହିବ।
ରାଷ୍ଟ୍ରପତି ଭବନ, ସଂସଦ ଭବନ ପରିସରରେ ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ଆଜିର ସବୁ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ଅଫିସରେ ବି ଅଧା ଦିନର ଛୁଟି ରହିବ। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ମନମୋହନଙ୍କର ଶେଷକୃତ୍ୟ। କାଲି ସକାଳ 9:30ରେ ନୂଆଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରୁ ଆରମ୍ଭ ହେବ ମନମୋହନ ସିଂଙ୍କର ଅନ୍ତିମ ଯାତ୍ରା। ସକାଳ 8ଟାରେ ପାର୍ଥିବ ଶରୀରକୁ ଘରୁ କଂଗ୍ରେସ ମୁଖ୍ୟାଳୟକୁ ନିଆଯିବ, ଯେଉଁଠି କଂଗ୍ରେସ କାର୍ଯ୍ୟକର୍ତ୍ତା ଓ ନେତା ଶ୍ରଦ୍ଧାଞ୍ଜଳି ଦେବେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।